ଆଗକୁ ପୌର ନିର୍ବାଚନ ମାର୍ଚ୍ଚ 24ରେ ହେବାକୁ ଯାଉଛି ପୌର ନିର୍ବାଚନ। ଏବଂ ପୌର ନିର୍ବାଚନକୁ ଯଦି ଦେଖିବା, ଭୁବନେଶ୍ୱର କଟକ କମିଶନର ପୋଲିସ ପକ୍ଷରୁ ଯେଉଁ ଅପରାଧିକ ମାମଲା କଥା କୁହନ୍ତୁ, କିନ୍ତୁ ଅପରାଧ କେମିତି ନ ହେବ, ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ଭୋଟ ଦେଇପାରିବେ ଏବଂ ଯେଉଁ ଘଟଣା ରହୁଛି ପୂର୍ବରୁ ଜେଲ୍ ଫେରିଥିବା ଆସାମୀ କଥା କୁହନ୍ତୁ କିମ୍ବା ମାଦକ ଦ୍ରବ୍ୟ କିମ୍ବା ଯେଉଁ ଅନ୍ୟାନ୍ୟ ଆପତ୍ତିଜନକ କଥା ଯେତେବେଳେ ସାମ୍ନାକୁ ଆସିଥାଏ, ସେତେବେଳେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ। ଏବଂ ଆଜି ଯଦି କଥା କହିବା, ଯେଉଁ ଭୁବନେଶ୍ୱର ଯେଉଁ କୁହାଯାଉଛି ସାଲିଆ ସାହି କଥା, ଏବଂ ସାଲିଆ ସାହି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ସମ୍ବେଦନଶୀଳ ସ୍ଥାନ, ଯେଉଁଠି ବିଭିନ୍ନ ସମୟରେ ଯେ ଗଣ୍ଡଗୋଳ ହୋଇଥାଏ ଏବଂ ଯେଉଁ ବିଭିନ୍ନ ସମୟରେ ଥାନାରେ ମଧ୍ୟ ମାମଲା ରହୁଛି। ଏବଂ ତାକୁ ସାଲିଆ ସାହି ଯେଉଁ କଥା କୁହାଯାଉଛି ଯେ ଆଜି ପାଖାପାଖି ଭୁବନେଶ୍ୱର ସମସ୍ତ ଆଇଆଇସି, ଡିସିପି, ସିପି ଏବଂ ସମସ୍ତ ଯେଉଁ ପୁଲିସ କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ମାର୍ଚ୍ଚ କରିଥିଲେ ଯେ ସାହି ଟୁ ସାହି ବୁଲିଥିଲେ ଏବଂ ଯେଉଁ ସ୍ଥିତି ପରିସ୍ଥିତି ସାଲିଆ ସାହିର ସ୍ଥିତି ଏବଂ ଯେ ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବ ଏବଂ ନିର୍ବାଚନ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ନେଇ ମଧ୍ୟ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଆଜି ମଧ୍ୟ ସେ ନେଇ ଏକ ଜରୁରୀ ବୈଠକ ବସିଥିଲା ସିପି ଅଫିସର। ଏବଂ ସିପି ଅଫିସର ଯଦି ସିପି ଅଫିସରେ ନିର୍ବାଚନ ବସିଥିଲା ଏବଂ ସେଠୁ ସିଧାସଳଖ ଭାବରେ ଡିସିପି ଆସିଥିଲେ ଏବଂ ଡିସିପି ଆସିଲା ପରେ ଯେଉଁ ଏଠାରେ ସାଲିଆ ସାହିରେ ବୁଲୁଥିଲେ ଏବଂ ଯେଉଁ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ଅପରାଧୀମାନେ କେମିତି ଅପରାଧ ନ ଘଟାଇବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ କେମିତି ନିର୍ବାଚନ ହେବ ଏବଂ ନିର୍ବାଚନ ସମୟରେ କୌଣସି ଯେଉଁ ଜେଲ୍ ଫେରିଥିବା ଆସାମୀ କିମ୍ବା ଯେଉଁ ଅନ୍ୟାନ୍ୟ ଲୋକମାନେ ଅଛନ୍ତି, ନିର୍ବାଚନ ସମୟରେ ବିଭିନ୍ନ ସମୟରେ ଯଦି କହିବା ନିର୍ବାଚନର ଅଧିକ ଆକ୍ରୋଶମୂଳକ ହୋଇଥାନ୍ତି ଏବଂ ଅନ୍ୟ ଉପରେ ଆକ୍ରମଣ କରି ତାକୁ ମଧ୍ୟ ରୋକିବା ପାଇଁ ଭୁବନେଶ୍ୱର ଏବଂ କଟକ ଡିସିପି କମିଶନର ପୋଲିସ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। ଏବଂ ଆଜିର କଥା ଯଦି ଦେଖିବା, ଆଗକୁ ଯେହେତୁ ନିର୍ବାଚନ ଆସୁଛି, 24 ତାରିଖ ମାର୍ଚ୍ଚ 24ରେ ପୌର ନିର୍ବାଚନ ଅଛି, ସେ ନେଇ ମଧ୍ୟ ଏ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ବୈଠକ ବସିଥିଲା। ଏବଂ ଯେଉଁ ସ୍ଥିତି କଥା କହିବା, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ରାଜଧାନୀରେ, ଡିସିପି ସୂଚନା ଅନୁଯାୟୀ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବଂ ଆଗକୁ କ'ଣ ହେବ ତା ସ୍ଥିତି କହିହେବ ନାହିଁ ଏବଂ ତାକୁ ମଧ୍ୟ ଆଖି ଆଗରେ ରଖି ବିଭିନ୍ନ ସ୍କ୍ୱାଡ୍ ନିର୍ମାଣ କରାହେବ ଏବଂ ସବୁ ଜାଗାରେ ପୋଲିସର ମୁତୟନ କରାହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।